ଆଉ ଗୋଟେ ଜାଗାକୁ ଆସିଛି ବର୍ତ୍ତମାନ, ଜାଲ ଫିଙ୍ଗିବ, ଦେଖିବା କେତେ କ'ଣ ମାଛ ପଡ଼ୁଛନ୍ତି। କେମିତି ଗାଈଆଳ ସବୁ ଗାଈ ଚରଉଛନ୍ତି। ଜୟ ମା ତାରିଣୀ। ମୁଁ ସ୍ଵାଗତ କରୁଛି ଆପଣଙ୍କୁ ଆଉ ଏକ ସୁନ୍ଦର ବ୍ଲଗ୍ରେ। ତ ଆଜି ଆମେ ଅଛୁ ବିଲରେ, ଯେମିତିକି ଏବେ ତ ରୁଆ ରୁଇ କାମ ଚାଲିଛି। ତ ବିଲ କାମ ପୁରା ଜୋରଦାର ଚାଲିଛି ଆମ କେନ୍ଦୁଝର ସାଇଡ଼ରେ। ତ ଏପଟେ ଦେଖନ୍ତୁ, ବିକ୍ରମ ସେପଟେ ପାୱାର ଟିଲର ଷ୍ଟାର୍ଟ କରିକି ସେ ବିଲଟାକୁ ହଳ କରିବ। ଏପଟେ ବାପା ହିଡ଼ ହାଣୁଛନ୍ତି। ଏଇଟା ସୁନୁ ଛିଡ଼ା ହେଇଛି ଉପରେ। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା, କାହିଁକିନା ସେପଟ ସାଇଡ଼ରେ ଆମର ଯେଉଁ ଗଛ ଅଛି ସେଇଟା ହେଲା ଜାମୁ ଗଛ, ତା ସାଇଡ଼ରେ ଅଛି ନଦୀଟା। ତ ଏପଟେ ଆଜି 3 ଜଣ ଲୋକ କରାହେଇଛି। ଏସବୁ ସେ 2 ଜଣ ଭାଉଜ, ଇଏ ନାନୀ ଅଛନ୍ତି। ତ ଦେଖନ୍ତୁ, ସେପଟେ ଯେଉଁ ଛୁଆ ରହିଲେ ସେ ସବୁ କଙ୍କଡ଼ା ଧରୁଛନ୍ତି ଦେଖନ୍ତୁ। ଆଉ ଏଇ ବିଲରୁ ବହୁତ ମାଛ ବାହାରିଲେ, ତ ମୁଁ ଯାଇକି କତିରେ ଦେଖେଇବି। ଦେଖନ୍ତୁ, କୋଳି ବି ବହୁତ ଅଛି। ବୋଉ ସେପଟ କୋଳି ବହୁତ ନେଇକି ଯାଇଛି, ଦେଖିପାରୁଥିବେ, ପ୍ୟାକିଂ କରୁଛି। ତ ମୁଁ ଏବେ ଯାଇକି ଆପଣଙ୍କୁ ସେପଟର ଭିଉଟା ଦେଖେଇବି କେମିତି କ'ଣ ଅଛି। ଆଉ ନଦୀରେ ବି ବହୁତ ପାଣି ଅଛି। ଏବେ ଦେଖନ୍ତୁ, ସେଇ ଛୁଆଟା ଜାଲ ଫିଙ୍ଗିବ କେମିତି। ଏପଟେ ଜଣେ ବ୍ୟାଗ୍ ଧରିକି ଅଛି। ମାଛ ପଡ଼ିଛନ୍ତି ନା? ତ ଏବେ ରାଜା ଆଉ ଗୋଟେ ଜାଗାକୁ ଆସିଛି, ବର୍ତ୍ତମାନ ଜାଲ ଫିଙ୍ଗିବ, ଦେଖିବା କେତେ କ'ଣ ମାଛ ପଡ଼ୁଛନ୍ତି। ଦେଖନ୍ତୁ କେତେ ଛୋଟ ଛୁଆଟା ଏ ଜାଲ ଫିଙ୍ଗିବ। ବଢ଼ିଆ ଜାଲ ଫିଟିଲା। ଦେଖିବା ମାଛ ଆକ୍ଚୁଆଲି କେତେ ପଡ଼ୁଛନ୍ତି। ଆସୁଛନ୍ତି ନା ମାଛ? ଏଇନା କତିକି ଯିବା, ଦେଖିବା ଆକ୍ଚୁଆଲି କେତେ ମାଛ ଆସୁଛନ୍ତି। କିଏ ମାଛ ପଡ଼ୁଛନ୍ତି? ଚିଙ୍ଗୁଡ଼ିଟା। ଦେଖିବା କେତେ ମାଛ ଧରିଛ।
ଏଇନା ତ ଫିଙ୍ଗିଛୁ ଆଉ।
ଏସ୍, ତା କ'ଣ ତୁଡ଼ି କରାଣ୍ଡି?
ଇଆଡ଼େ ଏଟା ଗୋଟେ ମାଛ ଦେଖ ରାଜା।
ଦେଖନ୍ତୁ, ଏଇଟା ହେଉଛି ତୁଡ଼ି ମାଛଟା। ଦେଖନ୍ତୁ,
ତୁଡ଼ି କି ଧେଡ଼ି? ତୁଡ଼ି ଧେଡ଼ି।
ଧେଡ଼ି ବି ଅଛ କି?
ଏଇଟା ଧେଡ଼ି ଯାବରା।
ଏଇଟା ଧେଡ଼ିଟା।
ହଁ, ଧେଡ଼ି।
ଓହୋ, ଏଟା ପୁରା ଯାଆଁଳ ଭଳିଆ ଦେଖାଯାଉଛି। କୋଉଠି ସେ ଆରପଟ? ତ ଏଇଟା ନେଇ କ'ଣ ଭୋଜି କରିବ କି? ଭୋଜି କରିବ କି? ଜାଲ ପୁରା ବଢ଼ିଆ ପିଟିଲା। ଦେଖନ୍ତୁ କେମିତି ମାଛ ପଡ଼ିଛି। ଏଇଟା ବି ଗୋଟେ ନା? ଏସ୍, ଓ ଉପରେ ବି ଗୋଟେ ଅଛି।
ଏ ସବୁ ସାଙ୍ଗରେ ଆସିଛନ୍ତି।
ବ୍ୟାଗ୍ କାଇଁ ଗଲା? ଦାଦା, ବ୍ୟାଗଟା ଧରିଦିଆ।
ତ ଏଇଟା ଲାଷ୍ଟ ବିଲ ବିକ୍ରମ ହଳ କରୁଛି। ତ ତାଙ୍କର ବି ସେପଟେ ଗୋଟେ ବିଲ ଅଛି, ସେଇଟା ହଳ କରିସାରିଲେ ଆମେ ଆରପଟ ସାଇଡ଼କୁ ଯିବୁ, ଯେଉଁଠି ତଳି ଗାଡ଼ି ପଡ଼ିବ। କିନ୍ତୁ ଆମର କେମିତି ଗାଈଆଳ ସବୁ ଗାଈ ଚରଉଛନ୍ତି।